ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ରଥଯାତ୍ରାକୁ ଆଖିରେ ରଖି ଆସନ୍ତା 11 ତାରିଖରୁ ପୁରୀ ସହରରେ ଲାଗୁ ହେବ 48 ଘଣ୍ଟିଆ କର୍ଫ୍ୟୁ। ଆସନ୍ତା 11 ତାରିଖ ରାତି 8ଟାରୁ ଜୁଲାଇ 13 ତାରିଖ ରାତି 8ଟା ଯାଏ କର୍ଫ୍ୟୁ କଟକଣା ଲାଗୁ ହେବ। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ, ଅଫିସ, ବ୍ୟାଙ୍କ ସମେତ ଔଷଧ ଦୋକାନ ବନ୍ଦ ରହିବ। ଅନୁମତି ପାଇନଥିବା ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇଛି। କର୍ଫ୍ୟୁ ସମୟରେ ଖାଦ୍ୟ, ଗ୍ରସରୀ, ପନିପରିବା, କ୍ଷୀର ହୋମ୍ ଡେଲିଭରି ହୋଇପାରିବ। ତେବେ ବଡ଼ଦାଣ୍ଡକୁ ଛାଡ଼ି ପୁରା ସହରରେ ଔଷଧ ଦୋକାନ ଖୋଲା ରହିପାରିବ। ସେହିପରି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୋଟେଲ, ଲଜ୍ ଆଉ ଧର୍ମଶାଳା ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି ପୁରୀ ପ୍ରଶାସନ। କେବଳ ପୁରୀ ସହର ପାଇଁ ଏହି କଟକଣା ଜାରି କରାଯାଇଛି। ବଦଳିବ ପୁରୀ ଶ୍ରୀମନ୍ଦିରର ଦ୍ୱାରର ରୂପ। ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଉପରେ ରୂପାର ଛାଉଣି ହେବ। ମୁମ୍ବାଇର ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଦାନ କରିଥିବା 1345 କେଜି ରୂପା ପୁରୀରେ ପହଞ୍ଚିଛି। ଏ ସମସ୍ତ ରୂପା ଶ୍ରୀମନ୍ଦିର ଭକ୍ତ ନିବାସର ସିଲ୍ କୋଠରୀରେ ରଖାଯାଇଛି। ତେବେ ଚାରୋଟି ଦ୍ୱାରରେ ରୂପା ଛାଉଣି କରିବା ପାଇଁ ପ୍ରାୟ 2 ଟନ୍ ରୂପା ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ପ୍ରଥମେ ପରୀକ୍ଷାମୂଳକ ଭାବରେ ଜୟ ବିଜୟ ଦ୍ୱାର ଆଉ ଭୋଗ ମଣ୍ଡପର ଦ୍ୱାରରେ ଏହାର ପ୍ରୟୋଗ କରାଯିବ। ପରୀକ୍ଷାମୂଳକ ଭାବରେ ରୂପା ଛାଉଣି କରାଯିବ। ଏହାର ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲା ବେଳେ ପ୍ରାୟ 15 ଜଣ କାରିଗର ନୀଳାଦ୍ରି ଭକ୍ତ ନିବାସରେ କାମ କରୁଛନ୍ତି। ଶ୍ରୀମନ୍ଦିରର ଚାରି ଦ୍ୱାରରେ ରୂପା ଛାଉଣି କରିବା ସମୟରେ ମୂଳ ଡିଜାଇନ୍ ଅକ୍ଷୁଣ୍ଣ ରଖିବା ସହ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନକୁ ମଧ୍ୟ ସ୍ଥାନ ଦିଆଯିବ। ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ଚାଲିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। କରୋନା କଟକଣା ଯୋଗୁଁ ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଚଳିତ ଥର ଦୁର୍ଲଭ ସଂଯୋଗ ଯୋଗୁଁ 3 ଦିନ ଧରି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀବିଗ୍ରହ। କଟକଣା ଯୋଗୁଁ କେବଳ ସେବାୟତମାନେ ହିଁ ମହାପ୍ରଭୁଙ୍କର ନବଯୌବନ ବେଶର ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତେବେ ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କର ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ରଥ ଆଉ ପଥ। କୋଭିଡ କଟକଣା ଯୋଗୁଁ ଗତ ବର୍ଷ ଭଳି ଏଥର ମଧ୍ୟ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କର ଏହି ଯାତ୍ରାକୁ ସିଧାସଳଖ ଦେଖି ନପାରିଲେ ମଧ୍ୟ ଟିଭି ମାଧ୍ୟମରେ ଦେଖିପାରିବେ ଶ୍ରଦ୍ଧାଳୁ। କରୋନାର ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ପରେ ଏବେ ଚିନ୍ତା ବଢ଼ାଇଛି କାପ୍ପା ଭେରିଆଣ୍ଟ। ଉତ୍ତରପ୍ରଦେଶର ଜିନୋମ୍ ସିକ୍ୱେନ୍ସ ବେଳେ କରୋନା ଭୂତାଣୁର ଏକ ନୂଆ ପ୍ରକାର ପ୍ରଜାତି କାପ୍ପା ଭେରିଆଣ୍ଟ ଚିହ୍ନଟ ହୋଇଛି। ଉତ୍ତରପ୍ରଦେଶରେ 2 ଜଣ କରୋନା ରୋଗୀଙ୍କଠାରେ କାପ୍ପା ଭେରିଆଣ୍ଟ ଚିହ୍ନଟ ହୋଇଛି। କାପ୍ପା ଭେରିଆଣ୍ଟରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଦର୍ଶକ ବନ୍ଧୁ, ଏହି ମୃତ୍ୟୁ ପରେ ତତ୍ପରତା ଦେଖାଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଉ ୟୁପିର ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ନଜର ରଖିଛନ୍ତି। କାପ୍ପା ଭେରିଏଣ୍ଟର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି। ୟୁପିର କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟରେ 109ଟି ନମୁନାର ଜିନୋମ୍ ସିକ୍ୱେନ୍ସ କରାଯାଇଥିଲା, ଯେଉଁଥିରୁ 107ଟି ନମୁନା ଡେଲ୍ଟା ଭେରିଆଣ୍ଟ ଆଉ 2ଟି ନମୁନାରେ କାପ୍ପା ଭେରିଆଣ୍ଟ ଚିହ୍ନଟ ହୋଇଛି। କରୋନା ଭୂତାଣୁର ଏହି ଭିନ୍ନ ଭିନ୍ନ ପ୍ରକାରର ରୂପାନ୍ତରୀକରଣ ତାହା ଦେଶରେ ତୃତୀୟ ଲହର ଆଣିବ କି, ସେ ନେଇ ବିଶେଷଜ୍ଞମାନେ ଅନୁଧ୍ୟାନ କରୁଛନ୍ତି। ସନ୍ଦେହ ପ୍ରକାଶ ପାଉଛି ଯେ ତୃତୀୟ ଲହର କେଉଁ ରୂପାନ୍ତରୀକରଣ ମାଧ୍ୟମରେ ହେବ ବା ନ ହେଇପାରେ, ଏଭଳି କିଛି ଆଶା ଅଛି କି, ଏହାକୁ ନେଇ ଅନୁଧ୍ୟାନ ଜାରି ରହିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଲହରର ସଂଖ୍ୟାକୁ ନେଇ ବିଶ୍ଳେଷଣ କରାଯାଉଥିବା ବେଳେ ଆଜି ସ୍ୱାସ୍ଥ୍ୟ ବିଭାଗ ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆଣିଛି। ସାରା ଦେଶରେ ଯେତେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛି, ତାହାର 53% ମହାରାଷ୍ଟ୍ର ଆଉ କେରଳରୁ ଚିହ୍ନଟ ହେଉଛନ୍ତି। ଏହା ତୃତୀୟ ଲହରର ସଂକେତ କି, ତାକୁ ନେଇ ଚର୍ଚ୍ଚା ଚାଲୁଥିଲା ବେଳେ ମସୁରୀରେ ଲୋକେ ନିୟମ ନ ମାନି ମଉଜ ମଜଲିସ କରୁଥିବାର ଯେଉଁ ଚିତ୍ର ସ୍ୱାସ୍ଥ୍ୟ ବିଭାଗ ଦେଶ ସାମ୍ନାରେ ରଖିଛି, ତାହା ଅତ୍ୟନ୍ତ ଉଦ୍ବେଗଜନକ। ରୁଷିଆ, ବାଂଲାଦେଶ, ସାଉଥ କୋରିଆ ଏବଂ ଇଂଲଣ୍ଡରେ କିଭଳି କରୋନା ପୁଣି କାୟା ବିସ୍ତାର କରିବା ଫଳରେ କଟକଣା କଡ଼ାକଡ଼ି ହୋଇଛି, ଆଜି କେନ୍ଦ୍ର ସରକାରଙ୍କର ପ୍ରେସ୍ କନଫରେନ୍ସରେ ତାର ଉଦାହରଣ ଦିଆଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟରେ 24 ଘଣ୍ଟାରେ ସଂକ୍ରମଣ 2800 ଉପରେ ରହିଛି। ଆଜି 61 ଜଣଙ୍କର ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଜୁଲାଇ 3 ତାରିଖରୁ ସଂକ୍ରମଣ 3000 ତଳେ ରହୁଥିଲେ ବି କମୁନାହିଁ। ଏପଟେ ଉପକୂଳ ଓଡ଼ିଶାର 5ଟି ଜିଲ୍ଲାର ସଂକ୍ରମଣ ହାର ଚିନ୍ତା ବଢ଼ାଇ ଦେଇଛି। କଟକ ଆଉ ଯାଜପୁର ଜିଲ୍ଲାର 7% ସଂକ୍ରମଣ ହାର ସହ ରେଡ୍ ଜୋନ୍ରେ ଏହି ଦୁଇଟି ଜିଲ୍ଲା ରହିଛନ୍ତି। ନୟାଗଡ଼ ଆଉ ବାଲେଶ୍ୱର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଅନ୍ୟପଟେ ଆଶ୍ୱସ୍ତିକର ଖବର ହେଉଛି, ରାଜ୍ୟରେ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ଅଧିକ ଗୁରୁତର ସଂକ୍ରମଣ କରୁନାହାନ୍ତି। ଏହା ଆଶ୍ୱସ୍ତିର ବିଷୟ। ଯାହା ଜଣାପଡ଼ୁଛି ଯେ ମୃତ୍ୟୁ ସଂଖ୍ୟା ଆଜିର ଦିନରେ କମି ଚାଲିଛି ଏବଂ ହସ୍ପିଟାଲ କମ୍ ଯାଉଛନ୍ତି କରୋନା ଆକ୍ରାନ୍ତ। ରାଜ୍ୟରେ ଆସନ୍ତା ସପ୍ତାହରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। ଜୁଲାଇ 15 ପରେ ଗର୍ଭବତୀଙ୍କୁ ଟିକାକରଣ କରାଯିବ। ଏନେଇ ଗାଇଡଲାଇନ୍ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କିପରି ଟିକା ଦିଆଯିବ, ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ହେଲେ କିପରି ଏହାକୁ ପରିଚାଳନା କରାଯିବ, ସରକାରଙ୍କର ମାର୍ଗଦର୍ଶିକାରେ ସମ୍ପୂର୍ଣ୍ଣ ଭାବେ ଜଣାଇ ଦିଆଯାଇଛି। ପ୍ରତି ବ୍ଲକରେ କେଉଁ ନିକଟସ୍ଥ ସିଏଚ୍ଏସ୍ସି ଆଉ ପିଏଚ୍ଏସ୍ରେ ଗର୍ଭବତୀଙ୍କୁ ଟିକା ଦିଆଯିବ, ସେତେବେଳେ କି ପ୍ରକାରର କାର୍ଯ୍ୟକ୍ରମ ଗ୍ରହଣ କରାଯିବ, କି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଏହାକୁ ମେଡ଼ିକାଲ ଅଫିସର ମାନେ ସ୍ଥିର କରିବେ। ଜୁଲାଇ ମାସ 15 ତାରିଖ ସୁଦ୍ଧା ଗର୍ଭବତୀଙ୍କର ଟିକାକରଣ ନେଇ ତାଲିମ କାର୍ଯ୍ୟ ଶେଷ କରାଯିବ। ଟିକା କେନ୍ଦ୍ରରେ ଗର୍ଭବତୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଗର୍ଭବତୀଙ୍କୁ ଧାଡ଼ିରେ ଛିଡ଼ା କରାଯିବ ନାହିଁ। ଅପେକ୍ଷା କରିବା ପାଇଁ ଏବଂ ପର୍ଯ୍ୟବେକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। କେବଳ ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀମାନେ ଗର୍ଭବତୀମାନଙ୍କୁ ଟିକା ଦେବେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱରରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ବାଇକ୍ ପୋଡ଼ି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ଟିକସ କମାଇବାକୁ ଦାବି କରିଛି କଂଗ୍ରେସ। ଭୁବନେଶ୍ୱରର ଖଣ୍ଡଗିରିରୁ ସାଇକେଲ ଶୋଭାଯାତ୍ରା କରି ବରମୁଣ୍ଡାରେ ପହଞ୍ଚି ଯୁବ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବାଲେଶ୍ୱରରେ ମଧ୍ୟ କଂଗ୍ରେସ କରିଛି ଆନ୍ଦୋଳନ। ସାଇକେଲ ଶୋଭାଯାତ୍ରା କରି କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଛି କଂଗ୍ରେସ। କଣ୍ଟାବାଞ୍ଜିରେ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ସାଇକେଲ ରାଲି କରି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି। କୋଭିଡ କଟକଣା କୋହଳ ପରେ ପାହାଡ଼ିଆ ରାଜ୍ୟର ଶୈଳ ନିବାସରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ଲକଡାଉନ ଭିତରେ ଅନେକ ଦିନ ରହିବା ପରେ ଏବେ ଫୁର୍ସତ ସମୟ କାଟିବା ପାଇଁ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ଜମ୍ମୁ କାଶ୍ମୀରରେ ସବୁଠୁ ଅଧିକ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏତେ ମାତ୍ରାରେ ଲୋକେ ଗହଳି ଆଡ଼କୁ ଗହଳି କରିବା ଦେଖି ସମସ୍ୟା ଆଗକୁ ବଢ଼ିଯିବା ନେଇ ଆଶଙ୍କା ପ୍ରକାଶ ପାଉଛି। ସେପଟେ ହାଇଦ୍ରାବାଦରେ ମଧ୍ୟ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରାଯାଉଥିବାର ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଦେଶରେ କରୋନା ମହାମାରୀର ଆତଙ୍କ ଜାରି ରହିଥିଲା ବେଳେ କେରଳରୁ ପ୍ରଥମ ଜିକା ଭାଇରସ ସାମ୍ନାକୁ ଆସିଛି। ଏ ମାମଲାଟି ଉଦ୍ବେଗ ବଢ଼ାଇଛି। 19 ଜଣ ସନ୍ଦିଗ୍ଧଙ୍କ ନମୁନାକୁ ପୁଣେର ଏନ୍ଆଇଭିକୁ ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ମଶାଙ୍କ ଦ୍ୱାରା ବ୍ୟାପୁଥିବା ଏହି ଭାଇରସ କେରଳର ଜଣେ ଗର୍ଭବତୀ ମହିଳାଙ୍କୁ ସଂକ୍ରମିତ କରିଛି। ଏନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି। କେରଳରେ କରୋନା ସଂକ୍ରମଣ ବଢ଼ୁଥିଲା ବେଳେ ଏବେ ଚିନ୍ତା ବଢ଼ାଇଛି ଜିକା ଭାଇରସ। ଏ ଥିଲା ରାତି 10ଟାର 10ଟି ବଡ଼ ଖବର, ଦର୍ଶକ ବନ୍ଧୁ।